ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣରେ ସୂର୍ଯ୍ୟବର୍ତ୍ତକ ମଣି ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ତାହାରି ଆଗକୁ। ବିଷ୍ଣୁ ମାଝି ଡକାଇଥିବା 8 ଲକ୍ଷ ରାଜାଙ୍କ ଭିତରୁ କେହି ଜଣେ ହେଲେ ସୂର୍ଯ୍ୟବର୍ତ୍ତକ ମଣିକୁ ଗୁନ୍ଥି ପାରିଲେ ନାହିଁ। ଏହା ଦେଖି ବିଷ୍ଣୁ ମାଝି ଖୁସି ହୋଇଗଲା। ଏହା ପରେ ବି ମାଝି ଚିନ୍ତା କଲା, ଏହି ମଣିକୁ ରାଜାମାନେ ସିନା ଗୁନ୍ଥି ପାରିଲେ ନାହିଁ, ଏବେ ମୁଁ ଅନ୍ୟ ଲୋକଙ୍କୁ ଦେଖାଇ ଗୁନ୍ଥିବା ପାଇଁ ଘୋଷଣା କରିବି। ଲୋକମାନଙ୍କୁ ଡକାଇ ମଣି ଗୁନ୍ଥିବାକୁ ଦେଲା ବିଷ୍ଣୁ ମାଝି। 2ରୁ 3 ଲକ୍ଷ ଲୋକ ମଣି ଗୁନ୍ଥିବା ପାଇଁ ଆସିଲେ। ସମସ୍ତେ ଏହି ଗୁନ୍ଥିବାକୁ ଚେଷ୍ଟା କରୁ କରୁ 20 ବର୍ଷ ବିତିଗଲା। ହେଲେ କେହି ଜଣେ ହେଲେ ବି ସୂର୍ଯ୍ୟବର୍ତ୍ତକ ମଣିକୁ ଗୁନ୍ଥି ପାରିଲେ ନାହିଁ। ଲୋକମାନେ ଏହି ମଣି ଗୁନ୍ଥି ନ ପାରିବା ଦେଖି ବିଷ୍ଣୁ ମାଝି ଖୁସି ହୋଇଗଲା ଓ କହିଲା, ଏ ବ୍ରହ୍ମାଣ୍ଡରେ ମୋର ଆଉ କାହାକୁ ଭୟ କରିବାର ନାହିଁ। ମୁଁ ଆଦିତ୍ୟଙ୍କର ବରରେ ଅମର ହୋଇ ରହିଲି। ଏହିପରି ବଡ଼ପଣ କରି ବିଷ୍ଣୁ ମାଝି ରହିଲା। ମୁରାସୁର ନିଜ ସୈନ୍ୟମାନଙ୍କୁ ଧରି ମାଡ଼ି ଆସୁଥିଲା। ବିଷ୍ଣୁ ମାଝି ନଗରରେ ଯାଇ ପ୍ରବେଶ ହେଲା। ଦୈତ୍ୟ ଦେଖିଲା ଏହି ସଭାରେ ଗୋଟିଏ ମଣି ଅଛି। ମୁରାସୁର ଚିନ୍ତା କଲା, ଏହି ମଣିକୁ ନେଇ ମୁଁ ମୋର ହୃଦୟରେ ଲଗାଇ ସକଳ ଦେଶରେ ରାଜା ହୋଇ ବସିବି। ଏ ମଣିଟି କାହାର ଆଗ ମୁଁ ବୁଝେ। ଏ ମଣି କାହିଁକି ସଭା ମଧ୍ୟକୁ ଆସିଛି? ଏ ମଣିକୁ ମୁଁ କିପରି ନେବି, ସେଇଟା ମୋହର ମୂଳ ଲକ୍ଷ୍ୟ। ଏହା ଦୈତ୍ୟ ମୁରାସୁର ମନେ ମନେ କହି ରଥକୁ ତଳକୁ ଓହ୍ଲାଇଲା। ଅବନୀ ମଣ୍ଡଳରେ ଯାଇ ମୁରାସୁର ପହଞ୍ଚିଗଲା। ସବୁ ନୃପତିଙ୍କ ମଧ୍ୟରେ ସଭାକୁ ମାଡ଼ି ବସିଲା। ଲୋକମାନେ ମଣିକୁ ଛାଡ଼ି ଅପସରି ଗଲେ। 8 ଲକ୍ଷ ରାଜା, 3 ଲୋକ ପ୍ରଜା ସମସ୍ତେ ମୁରକୁ 3 ଲକ୍ଷ ଲୋକ ପ୍ରଜା ସମସ୍ତେ ମୁରକୁ ଦେଖି ସଭାରୁ ଆଡ଼େଇ ହୋଇଗଲେ। ମୁରାସୁର ସଭା ମଧ୍ୟରେ ଆସ୍ଥାନ ମାଡ଼ି ବସିବାରୁ ବିଷ୍ଣୁ ମାଝି ରାଗିଯାଇ ମୁରକୁ କହିଲା, ରେ ମୂର୍ଖ, ତୁ କାହାର ନିଶାଚର ଅଟୁ? ମୋହର ଏତେ ବଡ଼ ସଭାକୁ ତୁ ଆସି ନଷ୍ଟ କରିଦେଲୁ। ପୁଣି ମୋ ମଣିକୁ ନେଇ ହାତରେ ଧରିଲୁ। ଯଦି ଏ ମଣିକୁ ତୁ ଗୁନ୍ଥିଦେବୁ ତେବେ ସିନା ତୁ ମଣିକୁ ନେବୁ। ତା ପୂର୍ବରୁ ମଣିକୁ କୋଉ ଅଧିକାରରେ ଧରିଛୁ? ବିଷ୍ଣୁ ମାଝି କଥା ଶୁଣି ମୁର କହିଲା, ଏ ମଣି ପାଇଁ ପରୀକ୍ଷା ଅଛି, ଏକଥା ମୁଁ ଆଗରୁ ଜାଣିନଥିଲି। ହେ ରାଜା, ଯଦି ମୁଁ ଏହି ମଣିକୁ ଗୁନ୍ଥି ଦେବି ତାହେଲେ ନେଇପାରିବି ତ? ମୁର କଥା ଶୁଣି ବିଷ୍ଣୁ ମାଝି ହସି ହସି କହିଲା, ରେ ଦୈତ୍ୟ, ଏ ମଣି କିପରି ଗୁନ୍ଥା ହେବ ତାହା ତ ଜାଣିଛୁ ନା ନାହିଁ? ଯଦି ଜାଣିନୁ ତେବେ ଶୁଣ। ଗୋଟିଏ କଣାରେ ରଜ୍ଜୁ ଗଳିବ, ଆର କଣାରେ ବାହାରିବ। ଯଦି ଏହା କରି ଦେଇପାରିବୁ ତେବେ ଯାଇ ତୁ ମଣିକୁ ନେବୁ। ଏକଥା ଶୁଣି ମୁର ଦୈତ୍ୟ ଆନନ୍ଦରେ ବସିଲା ଓ କହିଲା, ଏଇଟା ଗୋଟିଏ ସାର କଥା। ମୁର ଦୈତ୍ୟ ହାତରେ ଯଦି ନହେବ ତେବେ ଆଉ କାହା ହାତରେ ହେବ? ଦେଖିବାକୁ ଗଲେ ମୁଁ 14 ଭୁବନର ରାଜା। ଯଦି ଏ ମଣି ଗୁନ୍ଥି ନ ପାରିବି ତେବେ ମୁଁ ଲଜ୍ଜା ପାଇବାଟା ନିଶ୍ଚିତ। ଏହା ବିଚାର କରି ମୁର ହାତରେ ମଣିକୁ ଧରିଲା ଓ କହିଲା, ହେ ସଭାଜନେ, ବିଚାର କର। ମୁର ହାତରେ ମଣିକୁ ଧରିଲା ଓ କହିଲା, ହେ ସଭାଜନେ, ତୁମେମାନେ ସମସ୍ତେ ସାକ୍ଷୀ ଥାଅ। ତୁମେ ସମସ୍ତେ ସୁନା ରଜ୍ଜୁରେ ଏହି ମଣିକୁ ଗୁନ୍ଥିବାରେ ଲାଗୁଥିଲ। ଏବେ ଦେଖ ମୁଁ ପାଟ ରଜ୍ଜୁରେ ଗଳାଇ କେମିତି ମଣିକୁ ଗୁନ୍ଥିବି। ମଣିକୁ ଗୁନ୍ଥି ସାରିବା ପରେ ସମସ୍ତେ ତୁମେମାନେ ଆଉ କେହି ଗଣ୍ଡଗୋଳ କରିବ ନାହିଁ। ଯଦି ଗଣ୍ଡଗୋଳ କରିବ ତେବେ ସେ ସମୟରେ ବଳ ପ୍ରୟୋଗ କରି ମୁଁ ନିଶ୍ଚିତ ଏହି ମଣିକୁ ନେବି। ଯଦି ଏ ପାଖ ସେ ପାଖ କଥା ସେତେବେଳେ କୁହ ତେବେ ମୁଁ ସମସ୍ତଙ୍କ ପ୍ରାଣକୁ ବିନାଶ କରିବି। ମୁର କଥା ଶୁଣି ବିଷ୍ଣୁ ମାଝି ତୋଷ ହୋଇ କହିଲା, ଆରେ ମୂର୍ଖ, ତୁ ଆଗ ମଣିକୁ ବାନ୍ଧି ସାରେ, ତାପରେ କ'ଣ କରିବା ଦେଖିବା। ପାଟ ରଜ୍ଜୁରେ କିପରି ମଣିକୁ ଗୁନ୍ଥିବୁ ମୁଁ ବି ଦେଖିବି। ଶୀଘ୍ର ଯାଇ ମଣିକୁ ଗୁନ୍ଥ, ଏହାକୁ ମୋ ସଭାଜନମାନେ ଦେଖିବେ। ମୁର ଦୈତ୍ୟ ମଣିକୁ ହାତରେ ଧରିଲା। ମନ୍ତ୍ରବଳେ ପିପିଲିକା ଏକ ଥିଲା ରଖି, ମଣିର ରନ୍ଧ୍ରେ ନେଇଣ ପୂରାଇଲା ଯୋଖି। ବ୍ରହ୍ମାଙ୍କର ନନ୍ଦନ ସିଦ୍ଧି ପୁରୁଷ ଯିଏ ପିମ୍ପୁଡ଼ି ତିଆରିଣ ନାନା ପ୍ରକାର ବୁଦ୍ଧି କୁହେ। ପାଟ ରଜ୍ଜୁକୁ ଆଜ୍ଞା ଦେଇ ମୁର କହିଲା, ଆରେ ମଣି! ଗର୍ଭରେ ଯାହା ଅଛି ତାକୁ ତୁ ଝିଙ୍କିକରି ଭୁଞ୍ଜୁ। ଗୋଟିଏ ମୁଖରୁ ଆଉ ଗୋଟିଏ ମୁଖକୁ ଏମିତି ଆଠବଙ୍କା ଚାଲିଯିବୁ। ପିମ୍ପୁଡ଼ି ବୋଲି ତୋତେ ଯେମିତି କେହି ଜାଣି ପାରିବେ ନାହିଁ। ଏହା ଶୁଣି ମଣି ଗର୍ଭରେ ଜନ୍ତୁ ଗୋଟି ପଶି ପାଟ ରଜ୍ଜୁକୁ ପାଟିରେ ଝିଙ୍କି ଆଣିଲା। ମଣିର ଏ ପାଖ ଗୋଟିଏ ରଜ୍ଜୁ, ସେ ପାଖରେ ଗୋଟିଏ ରଜ୍ଜୁ ଦେଖାଗଲା। ବିଷ୍ଣୁ ମାଝି ଏହା ଦେଖି ତାହାର ସାହସ ଉଡ଼ିଗଲା। ଏହାପରେ ମୁର କହିଲା, ହେ ସଭାଜନେ! ଏବେ ମଣି ବନ୍ଧା ହୋଇଛି କି ନା ନାହିଁ ଦେଖନ୍ତୁ। ଏବେ ମଣି ବନ୍ଧା ହୋଇଗଲା। ମୁଁ ଏହି ମଣିକୁ ବେକରେ ଲଗାଉଅଛି। ଏହା କହି ମୁର ଦୈତ୍ୟ ମଣିକୁ ହାତରେ ଧରିଲା। ସଭାରେ ସମସ୍ତ ଲୋକ ଭାବିଲା କଣ୍ଠରେ ଦେଖୁଛନ୍ତି। ବିଷ୍ଣୁ ମାଝି ସହି ନ ପାରି ପ୍ରଚଣ୍ଡ ହେଲା ଓ କହିଲା, କାହିଁକି ଏଠାକୁ ଆସି ଏତେ ଲୋକଙ୍କୁ ହଇରାଣ କରୁଛୁ? ତୁ ଗୁନ୍ଥିଲୁ ସତ, କିନ୍ତୁ ତୋହର ମୃତ୍ୟୁ ଏବେ ମୋ ହାତରେ ହେବ, ଏକଥା ମୋତେ ସୂର୍ଯ୍ୟ କହିଛନ୍ତି। ପୂର୍ବେ ଆଦିତ୍ୟ ମୋତେ ବର ଦେଇ କହିଥିଲେ, ଯିଏ ଏହି ମଣିକୁ ଗୁନ୍ଥିବ ତାକୁ ମୁଁ ନିପାତ କରିଦେବି। ମୁଁ ତୋତେ ଗୁନ୍ଥି ପାରୁଛୁ କି ନା ନାହିଁ ପରୀକ୍ଷା କରୁଥିଲି। ଯିଏ ଗୁନ୍ଥିବ ସେ ମୋ ହସ୍ତରେ ମରିବ। ରେ ଦୈତ୍ୟ, ଏହାକୁ ନ ଜାଣି ଯଦି ଗୁନ୍ଥିଲୁ, ତେବେ ମୋହର ମୃତ୍ୟୁ ସମୟ ଆସିଗଲା ବୋଲି ଜାଣ। ଏହା କହି ବିଷ୍ଣୁ ମାଝି ଖଣ୍ଡା ଗୋଟିଏ ଧରି ମୁରାସୁର ସଙ୍ଗେ ପିଟିଲା। ବିଷ୍ଣୁ ମାଝିର ଖଣ୍ଡା ମୁର ସଙ୍ଗରେ ବାଜି ଖଣ୍ଡ ଖଣ୍ଡ ହୋଇଗଲା। ଏହାପରେ ମୁର ଦୈତ୍ୟ ରାଗିଗଲା ଓ କହିଲା, ଆରେ ପାମର! ଅବିଶ୍ୱାସ ମନ୍ଦ ଲୋକ! ଏତେ କପଟ ରଖି ମୋ ସହିତ ଦ୍ୱନ୍ଦ୍ୱ କଲୁ? ରେ କାଳକେତୁ, କୋଙ୍କଲା, ଲୋହାସୁର! ତୁମେ ଯଦି ସବୁ ସୈନ୍ୟଙ୍କୁ ନେଇ ଏହି ରାଜାକୁ ଧର। ଏହି ରାଜାକୁ ମଞ୍ଚପୁରକୁ ନେଇ ପୋଡ଼ିଦିଅ। ମୁର ଦୈତ୍ୟଠାରୁ ଏହିପରି ଆଜ୍ଞା ପାଇ ସବୁ ସୈନ୍ୟ ରାଜା ବିଷ୍ଣୁ ମାଝିଙ୍କର ନଗର ଭାଙ୍ଗିଦେଲେ। ବିଷ୍ଣୁ ମାଝି ଏହା ଦେଖି ନିଶକୁ ମୋଡ଼ି କହିଲା, ମୋହର ଶତ୍ରୁ ତୁମେ କେଉଁଠି ଅଛ? ତୁମେ ମରିବ ଓ ମୁଁ ଦେହ ଧରି ଏ ମହୀରେ ଏକା ରହିବି। ଏହା କହି କୁଟାରୀକୁ ଘନ ଘନ ବୁଲାଇଲା। ମୁର ଦୈତ୍ୟ ନିକଟରେ ରାଜା ବିଷ୍ଣୁ ମାଝି ପହଞ୍ଚିଲା। ବିଷ୍ଣୁ ମାଝି ଦେଖିଲା ମୁର ମଣିକୁ ନେଇ ହୃଦୟରେ ଲଗାଇଅଛି। ରାତିରେ ଦିନ ଭଳି ତାକୁ ଲାଗୁଛି। ଏହା ମଣି ବୋଲି କହି ବିଷ୍ଣୁ ମାଝି ମହାକ୍ରୋଧ ହୋଇ ମୁର ଦୈତ୍ୟ ଅଙ୍ଗରେ ନେଇ ଆୟୁଧକୁ ପିଟିଲା। ଶସ୍ତ୍ର ବାଜିବାରୁ ମୁର କ୍ରୋଧ ହୋଇ ଉଠିଲା। ରଥରୁ ଡେଇଁ ବିଷ୍ଣୁ ମାଝି ବାଳକୁ ଧରିଲା। କନାଟ କଟୁରୀରେ ବିଷ୍ଣୁ ମାଝିର ମୁଣ୍ଡ ଛେଦିଦେଲା। ସଭାରେ ଥିବା ରାଜାମାନେ ଏପରି ଦୃଶ୍ୟ ଦେଖି ସଭା ଛାଡ଼ି ନିଜ ଘରକୁ ଚାଲିଗଲେ। ବିଷ୍ଣୁ ମାଝି ରାଜା ସେହିଠାରେ ହତ ହୋଇ ପଡ଼ିଗଲା। ଦୈତ୍ୟ ମୁରାସୁର ରାଜା ବିଷ୍ଣୁ ମାଝିଙ୍କ ମୁଣ୍ଡକୁ ଛେଦିଦେଲା ପରେ ସଭା ନିକଟରେ ରାଜା ମରିପଡ଼ିଲେ। ରାଜାଙ୍କର ମୃତ୍ୟୁ ଦେଖି ସଭାରେ ଥିବା ସମସ୍ତ ଲୋକ ଓ ଆସିଥିବା ରାଜାମାନେ ନିଜ ଘରକୁ ଚାଲିଗଲେ। ମୁର ସୈନ୍ୟମାନେ କୁଶ ନଗରର ପ୍ରଜାକୁ ଜଣ ଜଣ କରି ହାଣି ପକାଇ କୁଶ ନଗରରେ ରକ୍ତର ନଦୀ ବୋହିଗଲା। ବିଷ୍ଣୁ ମାଝି ରାଜାଙ୍କର ଗୋଟିଏ ପୁଅ ଥିଲା। ବାପାଙ୍କ ମରଣ ଓ ସବୁ ପ୍ରଜାମାନଙ୍କ ମରଣ ଦେଖି ବିଷ୍ଣୁ ମାଝିଙ୍କ ପୁତ୍ର ମୁର ସେନାପତି କଙ୍କାଳୀ ନିକଟରେ ଶରଣ ପଶିଲା। ଏହି ପୁତ୍ରର ନାମ ଥିଲା ସୁଜ୍ଞାନୀ ମାଝି। ସୁଜ୍ଞାନୀ ମାଝି ଶରଣ ପଶିବାରୁ କାଙ୍କୋଳି ସେନାପତି ମନରେ ଦୟା ଆସିଲା। ମୁରାସୁର ନିକଟକୁ ସୁଜ୍ଞାନୀ ମାଝିକୁ ନେଇ କାଙ୍କୋଳି ସେନାପତି ଗଲା ଓ କହିଲା, ସ୍ୱାମୀ! ଏ ହେଉଛି ବିଷ୍ଣୁ ମାଝିର ପୁଅ। ହେ ସ୍ୱାମୀ! ଏହି ପୁତ୍ରର ଉତ୍ତମ ବୁଦ୍ଧି ଅଛି। ଆପଣ ଯଦି ଦୟା କରିବେ, ତେବେ ସେ ଏ ଦେଶର ନୃପରାୟଣ ହେବ। ଆମେ କ'ଣ ଏ ଦ୍ୱୀପରେ ସବୁଦିନ ରହିଥିବା କି? ସେନାପତି କାଙ୍କୋଳିଠାରୁ ଏକଥା ଶୁଣି ମୁରଦୈତ୍ୟ ସୁଜ୍ଞାନୀକୁ ଆଉଁସି ଧରିଲା। ନିଜ ହାତରେ ସୁଜ୍ଞାନୀ ମୁଣ୍ଡରେ ମୁର ଶାଢ଼ି ପିନ୍ଧାଇଦେଲା। ଆଜିଠାରୁ ସୁଜ୍ଞାନୀ କୁଶନଗରର ରାଜା ହେଲା ବୋଲି ମୁର ଘୋଷଣା କଲା। ଅନ୍ୟ ରାଜାମାନେ ଆସି ସୁଜ୍ଞାନୀ ନିକଟରେ ଖଟିଲେ। ସୁଜ୍ଞାନୀର ଯଶ ପର୍ବତ ପରି ବିକଶିତ ହେଲା। ଯେଡ଼େ ବଡ଼ ଲୋକକୁ ପ୍ରାଣୀ ଆଶ୍ରା କରେ, ସେହି ପ୍ରାଣୀ ସେତେ ବଡ଼ ହୁଏ। ବ୍ରହ୍ମା କହିଲେ, ବାବୁରେ ନାରଦ! ଏହାପରେ ଯାହା ଘଟିଲା ମନ ଦେଇ ଶୁଣ।
ମୁର ଦୈତ୍ୟ କୁଶଦ୍ୱୀପରୁ ମଣି ନେଇ ଚାଲିଗଲା। ପୁଷ୍କର ଦ୍ୱୀପରେ ଯାଇ ପ୍ରବେଶ ହେଲା। ଈଶ୍ୱରଙ୍କର ବର ପାଇଛି, ତେଣୁ ସେ କାହାକୁ ବା ଡରିବ କାହିଁକି? ମହାଦେବଙ୍କ ମହିମା ତ ଅଗୋଚର ଅଟେ। ପ୍ରାଣୀମାନଙ୍କୁ ବେଳେବେଳେ ଯାଚିକି ସେ ବର ଦିଅନ୍ତି। ଆଦିଶକ୍ତି ଗର୍ଭରୁ ଜନ୍ମ ହୋଇ ମଧ୍ୟ ମତ୍ତଭୋଳରେ ଆଦିମାତାଙ୍କୁ ନିଜ ଭାର୍ଯ୍ୟା ପରି ରମିଲେ। ପଞ୍ଚବଦନ ଧରିଲେ। ପଞ୍ଚମାଥରେ ପାଞ୍ଚ ଜଟା ଶୋଭା ପାଇଲା। ମୃତ୍ୟୁଞ୍ଜୟ ନାମ ବୋହିଲା। ଅଯୋନି ସମ୍ଭୂତ ଶଙ୍କର ସୁନ୍ଦର ମୂର୍ତ୍ତି କାମଦେବ ପରି ଧାରଣ କଲେ। ପୁତ୍ର ଜାତ କରି ତାରକା ଅସୁରକୁ ନାଶ କଲେ। ଜଗତ ଜନକମାନଙ୍କ ହିତ ପାଇଁ କାଳକୂଟ ବିଷକୁ ମଧ୍ୟ ଭକ୍ଷଣ କଲେ। ମହାଦିଗମ୍ବର ହୋଇ ଜଗତ ସାରା ବୁଲିଲେ। ସେ ନିରାକାର, ସେ ଅଲେଖ, ସେ ଅନନ୍ତ ହୋଇ ନାଗ ସାପକୁ ପଇତା କରି ପକାଇଲେ। 56 କୋଟି ଜୀବର ପୀଡ଼ାଦାତା ପଡ଼ିଦାତା ସେହି ଶଙ୍କର 90 ଲକ୍ଷ ଡମ୍ବୁରୁକୁ ବଜାଇ ଚାଲିଲେ। 25 କୋଟି ପୃଥିବୀକୁ କ୍ଷଣକ ମଧ୍ୟରେ ଜୟ କଲେ। ଦୁଦୁରା ଫଳକୁ ଖାଇଲେ। କାହାକୁ କ'ଣ ବର ଦେଇଛନ୍ତି ତାକୁ ପଚରାଗଲେ ସେ କହିପାରିବେ ନାହିଁ। ମୁର ଅସୁରକୁ ଏପରି ବର ଦେଲେ ଯେ ଅବନୀ ମଧ୍ୟରେ ତାହାର ଭୟ କାହାକୁ ନଥିଲା। ମୁର ଦୈତ୍ୟ ପୁଷ୍କର ଦ୍ୱୀପରେ ପହଞ୍ଚିଲା। 50 ଯୋଜନ ଏହି ଦ୍ୱୀପର ଓସାର, 800 ଯୋଜନ ଲମ୍ବା। ଏହି ଦ୍ୱୀପର ଲୋକାଲୋକ ପର୍ବତ ଘେରି ରହିଛି। ଏହି ଭିତରେ ସାତ ଦ୍ୱୀପ ଅଛି। ଗୋଟିଏ ଦ୍ୱୀପକୁ ଗୋଟିଏ ସମୁଦ୍ର ଲାଗି କରିଅଛି। ଲବଣ, ମଧୁ, ସୁରା, ଘୃତ ଏହି ଚାରି ଦ୍ୱୀପ ସହିତ ଦଧି, ଦୁଗ୍ଧ, ନୀର ଏମିତି ସାତ ଦ୍ୱୀପ ପୁଷ୍କର ଦ୍ୱୀପ ମଧ୍ୟରେ ଅଛନ୍ତି। ଦୈତ୍ୟ ନୃପ ମୁର ସେହି ଦ୍ୱୀପରେ ସୈନ୍ୟମାନଙ୍କୁ ନେଇ ପ୍ରବେଶ କଲା। ସବୁ ସୈନ୍ୟମାନେ ଶୂନ୍ୟରେ 32 ଲକ୍ଷ ଯୋଜନ କ୍ଷେପିଗଲେ। ଗୋଟିଏ ଜାଗାରେ ସୈନ୍ୟମାନେ ଏକାଠି ହେଲେ। ବିଭିନ୍ନ ପ୍ରକାର ବାଦ୍ୟ ବଜାଇବାରେ ଲାଗିଲେ। ପୁଷ୍କର ଦ୍ୱୀପ ହେଉଛି ଲକ୍ଷ୍ମୀଙ୍କ ଭୁବନ। 16 ଲକ୍ଷ ଯୋଜନ ମହୀ ବିସ୍ତାର ହୋଇ ରହିଅଛି। ନୀଳ ସମୁଦ୍ର ସେଥିରୁ 32 ଲକ୍ଷ ଯୋଜନରେ ବହୁଅଛି। ସେହି ଜଳରେ ଲକ୍ଷ୍ମୀ ବାସ କରନ୍ତି। ପୁଷ୍କର ଦ୍ୱୀପ କହିଲେ ଲକ୍ଷ୍ମୀଙ୍କ ଦ୍ୱୀପକୁ ବୁଝାଏ। ବିକଚ ପଦ୍ମ ମଧ୍ୟରେ କମଳାଙ୍କ ପୁର। କୋଟି ପ୍ରଳୟ ହେଲେ ଏହି ପୁର ନାଶ ହୁଏ ନାହିଁ। ସଖୀମାନଙ୍କୁ ନେଇ ମାତା କମଳା ପଦ୍ମ ବନରେ ଅଚିନ୍ତାରେ ରୁହନ୍ତି। କମଳାକ୍ଷୀ ହାତରେ ପଦ୍ମଫୁଲ। ଏଠାରେ ସବୁଦିନ ବୈକୁଣ୍ଠକୁ ଯାଆନ୍ତି। ବିଷ୍ଣୁଙ୍କୁ ପୂଜା କରିବା ପରେ ବିଷ୍ଣୁଙ୍କ ଦେହରେ ବିରାଜମାନ କରନ୍ତି ଲକ୍ଷ୍ମୀ। କ୍ଷୀର ବୈକୁଣ୍ଠ ଯେଉଁ ପୁର ତାହାର ଉପମା ଦେବାକୁ ତ୍ରିଭୁବନରେ ଏମିତି କିଛି ନାହିଁ। ସେଠାରେ ଯାଇ ମୁରାସୁର ପହଞ୍ଚିଗଲା। ଯେତେବେଳେ ମୁରାସୁର ସେଠାରେ ପହଞ୍ଚିଗଲା, ସବୁ ଜୀବଜନ୍ତୁ ଭୟରେ ସେଠାରୁ ପଳାଇ ଲୁଚିବାକୁ ଲାଗିଲେ। ସାଧୁ ସନ୍ଥ, ସେବକ ଓ ଲୋକମାନେ ଶ୍ରୀ ଗୋବିନ୍ଦ ଓ ଲକ୍ଷ୍ମୀଙ୍କୁ ଚିନ୍ତା କଲେ ଓ କହିଲେ, ହେ ବିଷ୍ଣୁ ପାଟରାଣୀ, ଆପଣ ସକଳ ଜୀବଙ୍କର ଉଦ୍ଧାରକାରିଣୀ ଅଟନ୍ତି। ଆପଣ ସଞ୍ଚାରିଲାରୁ ଏ ଦେଶ ଚାଲୁଅଛି। କହୁ କହୁ ଏ ଦୈତ୍ୟ ସର୍ବନାଶ କରିବାକୁ ବସିଲେଣି। ଜମ୍ବୁଦ୍ୱୀପର ପୁଷ୍କର ଦ୍ୱୀପ ପର୍ଯ୍ୟନ୍ତ ଦୈତ୍ୟ ଆସି ଇଚ୍ଛାମତେ ଭୋଗ କଲାଣି। ରାତ୍ରି କି ଦିବସ ନାହିଁ ମୁରାସୁରକୁ। ମା ଗୋ ଲକ୍ଷ୍ମୀ, ଏହି ମୁରା ଆସି ମହୀକୁ ଭୋଗ କଲାଣି। ଆପଣ ଏକଥା ଯଦି ବିଷ୍ଣୁଙ୍କୁ ନ କହିବେ, ତୁମ ପ୍ରଜାମାନେ ସମସ୍ତେ ନାଶ ହୋଇଯିବେ। ସାଧୁ ସନ୍ଥମାନେ ପୁନଶ୍ଚ କହିଲେ, ମଧୁ ନାମରେ ଦୈତ୍ୟକୁ ମାରି ହରି ମଧୁ ନାମ ବୋହିଛନ୍ତି। ମୁରକୁ ଏବେ ମାରି ମୁରାରି ହୁଅନ୍ତୁ। ସର୍ବଲୋକ ସାଧୁ ସନ୍ଥ ଏହିପରି ମାତା ଲକ୍ଷ୍ମୀଙ୍କୁ ସ୍ତୁତି କଲେ। ଏହା ସହିତ ପଦ୍ମବନଙ୍କୁ ମଧ୍ୟ ଗୁହାରି ଜଣାଇଲେ। ବ୍ରହ୍ମା କହିଲେ, ହେ ତପଚାରୀ ଶୁଣ। ଲକ୍ଷ୍ମୀଙ୍କର ପୋଇଲୀ ତାପଚାରୀ ଥିଲେ। ଲୋକଙ୍କ ଆତଙ୍କରେ ସେ ଶୁଣିଲା। ଲକ୍ଷ୍ମୀଙ୍କଠାରେ ସମସ୍ତେ ଯାଇ ଜଣାଇଲେ, ଭୋ ଜନନୀ ଗୋ କମଳିନୀ ଶୁଣ। ସଂସାରର ସମସ୍ତ ପ୍ରାଣୀ ଆସି ତୁମ ପାଖରେ ଗୁହାରି କରୁଛନ୍ତି ଯେ ତୁମେ ମୁର ଦାରୁଣ ଦୈତ୍ୟଙ୍କ ଠାରୁ ପୁଷ୍କର ଦ୍ୱୀପକୁ ରକ୍ଷା କର। ମୁର ଦାରୁଣ ଦୁଇ ଭାଇ ସୈନ୍ୟ ସାମନ୍ତ ଧରି ସବୁ ଦ୍ୱୀପକୁ ଜିଣି ଏବେ ମେଦିନୀ ଜିଣିବାକୁ ବସିଲେଣି। ଏବେ ପୁଷ୍କର ଦ୍ୱୀପରେ ପହଞ୍ଚିଲାଣି। ଲୋକମାନଙ୍କ ଗୁହାରି ଶୁଣି ଆମେ ପଦ୍ମବନରୁ ବାହାରି ଆସିଲୁ। ଏଥକୁ ଉପାୟ କର ଗୋସାଇଁଣୀ। ଦାସୀମାନଙ୍କଠାରୁ ଏପରି କଥା ଶୁଣି ମାତା ଲକ୍ଷ୍ମୀ କହିଲେ, ମୁଁ ବିଷ୍ଣୁଙ୍କୁ ଏକଥା ନିଶ୍ଚିତ କହିବି। ଏହା କହି କମଳା ଦିବ୍ୟ ବେଶ ହେଲେ। ଶ୍ରୀକରେ ଏକ ପଦ୍ମପୁଷ୍ପ ଧଇଲେ। ବୈକୁଣ୍ଠକୁ ଗମନ କଲେ ମହାଲକ୍ଷ୍ମୀ। ତ୍ରୈଲୋକ୍ୟ ଜୀବନ ବୈକୁଣ୍ଠରେ ବିଜେ କରିଛନ୍ତି। ତାଙ୍କ ପାଖରେ ଲକ୍ଷ୍ମୀ ପ୍ରବେଶ ହେଲେ। ପଦ୍ମପୁଷ୍ପ ଦେଇ ଲକ୍ଷ୍ମୀ ବିଷ୍ଣୁଙ୍କୁ ପୂଜା କଲେ ଓ କହିଲେ, ଭୋ ଦେବ, ଏବେ ମୋହର ଗୁହାରି ଶୁଣିବା ହେଉ। ପୁଷ୍କର ଦ୍ୱୀପରେ ଦୈତ୍ୟ ହୁରିଜୁରି କଲେଣି। ମୁର ଦାରୁଣ ବୋଲି ଦୈତ୍ୟ ଦୁଇ ଭାଇ ଜମ୍ବୁଦ୍ୱୀପରେ ରାଜା ହୋଇ ପୁଷ୍କର ଦ୍ୱୀପକୁ ଅକ୍ତିଆର କରି ବସିଲେଣି। ସେଠାରେ ଥିବା ଜୀବଜନ୍ତୁମାନେ ଭୟରେ ଡରି ଲୁଚି ଗଲେଣି। ଜୀବଜନ୍ତୁ ଓ ଲୋକମାନେ ଆମେ ଦୁଇ ଜଣଙ୍କୁ ଗୁହାରି କରି ସାରିଲେଣି। ଆମେ ସୃଷ୍ଟି କରିଥିବା ରାଜ୍ୟକୁ ଯଦି ଦୈତ୍ୟମାନେ ଭାଙ୍ଗିଦେବେ, ତେବେ ଲୋକମାନେ କେଉଁଠାରେ ରହିବେ? ଏକଥାକୁ ଉପାୟ କର ଦୟାନିଧି। ନୋହିଲେ ସଂସାର ଭାଙ୍ଗିଲା। ସେମାନେ କ'ଣ ମଧୁକୈଟଭଠାରୁ ଅଧିକ ବଳଶାଳୀ? ହେ ସ୍ୱାମୀ, ଆପଣ ବୁଝି କିଛି ଗୋଟାଏ ଉପାୟ କରନ୍ତୁ। ପ୍ରିୟାଠାରୁ ଏ ସବୁ ଶୁଣି ଚକ୍ରଧର କହିଲେ, ହେ ସଖୀ! ଏହାର ବିଚାର ତୁମେ ଶୁଣ। ତୁମେ ମୋତେ ମଧୁକୈଟଭ କଥା ଯାହା କହୁଥିଲ, ତାଙ୍କୁ ଏ ମେଦିନୀ ପାଇଁ ହିଁ ନାଶ କଲି। ବ୍ରହ୍ମା ସିନା ମେଦିନୀକୁ ସର୍ଜନା କରିଛି, ହେଲେ ତାହାର ପୁତ୍ର ହୋଇ ତାହାରି କୀର୍ତ୍ତିକୁ ନାଶ କଲେ। ତା ହେଲେ ଦୋଷ ମାନ ଶୁଣ ମୋ ପ୍ରିୟ ସଖୀ। ପିତାଙ୍କର ଯଶକୀର୍ତ୍ତି ଯେଉଁ ପୁଅ ରଖେ ନାହିଁ, ଗୁରୁଙ୍କଠାରେ ଯିଏ ମନ ଊଣା କରେ, ପତିକୁ ତ୍ୟଜି କରି ଯିଏ ପରର ରମଣୀ ହୁଏ, ନିଜ ରାଜ୍ୟରେ ଥାଉ ଥାଉ ଯିଏ ରାଜା ପର ରାଜ୍ୟ ଭାଙ୍ଗେ, ନିଜ ଭାର୍ଯ୍ୟାକୁ ତ୍ୟଜ୍ୟ କରି ଯିଏ ପର ଭାର୍ଯ୍ୟାକୁ ରମେ, ଭୂମି ଥାଉ ଥାଉ ଯେଉଁ ଲୋକ ବୃକ୍ଷରେ ଶୟନ କରେ, ଏମାନଙ୍କୁ ସଂସାରରେ କୁପୁରୁଷ କୁହାଯାଏ। ଏମାନେ ମେଦିନୀ ପାଇଁ ହିତକାରୀ ନୁହନ୍ତି। ସଂସାର ଜନଙ୍କ ପାଇଁ ଏମାନେ ଭଗାରୀ ଅଟନ୍ତି। ହେ ସଖୀ! ତୁମେ ଯଦି କହୁଛ ଏମାନଙ୍କୁ ମାରିବା, ତେବେ ଆମ୍ଭକୁ ବ୍ରହ୍ମା ଗୁହାରି କରନ୍ତୁ ଆସି। ଗୋ ପ୍ରିୟା! ଏବେ ତୁମେ ତୁମ ଗୋତ୍ର ଭୂମିକୁ ଛାଡ଼ି ଏଠାକୁ ଆସ। କ୍ଷୀରସିନ୍ଧୁ ବୈକୁଣ୍ଠରେ ତୁମେ ବାସ କର। ସେ ପୁରରେ ଯେତେ ସୈନ୍ୟ ଅଛନ୍ତି, ଏଠାକୁ ନେଇ ଆସ। ପଛରେ ଏଥିପାଇଁ ଆମେ ଉପାୟ କରିବା। ପତି ମୁଖରୁ ଏସନ ବାଣୀ ଶୁଣି ଶ୍ରୀୟା ପୁଷ୍କର ଦ୍ୱୀପକୁ ଚାଲି ଆସିଲେ। ଲୋକମାନଙ୍କୁ ପଦ୍ମାଳୟା କହିଲେ, ତୁମେ କିଛି ଦିନ ପାଇଁ କଷ୍ଟେମଷ୍ଟେ ବାସ କରୁଥାଅ। ବିଷ୍ଣୁ ଭଗବାନ ଜନ୍ମ ହେଲେ ସିନା ଏ ରାକ୍ଷସକୁ ମାରିବେ। ଏହା କହି ମହାଲକ୍ଷ୍ମୀ ସଖୀମାନଙ୍କୁ ଧରି ଧନ ବୋହି ନେଇ କ୍ଷୀରବୈକୁଣ୍ଠରେ ବାସ କଲେ। ଲୋକେଶ କହିଲେ, ବାବୁରେ ନାରଦ! ଏହାପରେ ମୁର ପୁଷ୍କର ଦ୍ୱୀପ ପରିକ୍ରମା କଲା। କ୍ଷୀରାବ୍ଧି କୂଳରେ ଯାଇ ଦୈତ୍ୟ ମୁର ପ୍ରବେଶ କଲା। ମୁର ଦୈତ୍ୟ ଖଣ୍ଡେ ଦୂରରେ ଥାଇ ବ୍ରହ୍ମ ପଦ୍ମବନକୁ ଦେଖିଲା। ମନ୍ତ୍ରୀ ସୁବିଜ୍ଞଙ୍କୁ ଚାହିଁ ମୁର କହିଲା, ଆହେ ମନ୍ତ୍ରୀ! ଏହା କ'ଣ ଜଳ ଭିତରେ ରଙ୍ଗମୟ ପୁଷ୍ପ ଦେଖାଯାଉଅଛି? ଜଗତ ମଧ୍ୟରେ କାହାର ଏହି ଭୁବନ? ଅପୂର୍ବ ସୁନ୍ଦର ହୋଇଥିବାରୁ ମୁଁ ତୋତେ ଏ କଥା ପଚାରୁଅଛି। ରାଜା ମୁରଙ୍କର ପଚାରିବାରୁ ମନ୍ତ୍ରୀ ସୁବିଜ୍ଞ କହିଲା, ଏହି ଭୁବନଟି ହେଉଛି ମାତା ଲକ୍ଷ୍ମୀଙ୍କ ଭୁବନ। କମଳିନୀ ସର୍ବଦା ଏଠାରେ ବାସ କରନ୍ତି। ସେ ସବୁ ଲୋକଙ୍କର ମାତା ଓ ବିଷ୍ଣୁଙ୍କର ପାଟରାଣୀ ଅଟନ୍ତି। ଏହାଙ୍କ ଯୋଗୁଁ ପୃଥିବୀ ଆତଯାତ ହୁଏ। ସେହି ଅଶେଷ ଜଗତ ଭିଆଣ କରି ପାରନ୍ତି। ଭୋ ଦେବ ମହାରାଜ! ସେ ଏହି ଭୁବନ ପାଖକୁ ଜମା ଯିବା ନାହିଁ। ଅଧିକ କ'ଣ ମୁଁ ତୁମକୁ କହିବି? ତୁମେ କ'ଣ ଜାଣିନ କି ହେ ରାଜା, ସ୍ତ୍ରୀମାନଙ୍କ ଭୁବନରେ ଆମେ କ'ଣ କାମ ଅଛି ଯେ ସେଠାକୁ ଯିବା? ସ୍ତ୍ରୀ ଭୁବନକୁ ଯିବା କ୍ଷତ୍ରିୟ କୁଳ ପାଇଁ ହୀନ କାର୍ଯ୍ୟ ଅଟେ।
ତୁ ମହାକ୍ଷତ୍ରିୟ, ବିଚାର କରି ଏ କାର୍ଯ୍ୟ କର। ମନ୍ତ୍ରୀ ସୁବିଜ୍ଞଙ୍କ କଥା ଶୁଣି ମୁରାସୁର ଆଗରେ କହିଲା। ମୁରାସୁର ବିଚାର କଲା ଓ ମନେ ମନେ ଭାବିଲା, ମନ୍ତ୍ରୀ ସୁବିଜ୍ଞ ସତ କଥା କହୁଅଛି। ଏହାପରେ ମୁର କହିଲା, ଜଳ ମଧ୍ୟରେ ଆଉ କେଉଁ ଦେଶ ଅଛି, ସେ ସବୁକୁ ସୈନ୍ୟମାନଙ୍କୁ ନେଇ ଚାଲ। ମନ୍ତ୍ରୀ ସୁବିଜ୍ଞଙ୍କ ପରାମର୍ଶରେ ସିନ୍ଧୁ ତୀରରେ ମୁର ସୈନ୍ୟମାନଙ୍କୁ ଯିବା ପାଇଁ ଆଦେଶ ଦେଲେ। ଲୋକାଲୋକ ପର୍ବତ ନିକଟରେ ଯେଉଁ ବାଟ ପଡ଼ିଥିଲା, ସେହି ପଥ ଚିହ୍ନି ସୈନ୍ୟମାନେ ଚଳିଗଲେ। କ୍ଷୀରାବ୍ଧିକୁ ଜିଣି ଶାକଲ୍ୟ ଦ୍ୱୀପକୁ ଯିବା ପାଇଁ ମନସ୍ଥ କଲେ। ମୁରା ଦାରୁଣ ଦୈତ୍ୟ ଦୁଇ ଭାଇ ପୁଷ୍କର ଦ୍ୱୀପକୁ ଜିଣି ଏବେ ଶାକଲ୍ୟ ଦ୍ୱୀପ ଅଭିମୁଖେ। ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣ ମାନେ ଶ୍ରୀ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ।